ଯାଜପୁରରେ ଖବର ଆସୁଛି ଯେ ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, 24 ଘଣ୍ଟା ପରେ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ, ଯାଜପୁର ପ୍ରତିନିଧି, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ମୃତଦେହ ଉଦ୍ଧାର ହୋଇଛି, ସୂଚନା କ'ଣ?
ଦେଖିବେ ରଶ୍ମି, 24 ଘଣ୍ଟା ପରେ ଯୋଉ ଗତକାଲି ଶୌଚ ହେବାକୁ ଯାଇଥିଲେ ପାଣି ନଦୀରେ ଯେତେବେଳେ ଭାସି ଯାଇଥିଲେ, ତେଣୁ 24 ଘଣ୍ଟା ପରେ ଆଜି ଯୋଉ ରହିଛନ୍ତି ମହେଶ୍ବର ସୂତାର, ଜଣେ କଳାକାର, ତାଙ୍କର ଆଜି ମୃତଦେହ ଉଦ୍ଧାର ହେଇଛି। ଦେଖିବେ ଗତକାଲି ଦେଖିବେ ସକାଳୁ ତାଙ୍କର ଏଭଳି ଦୁର୍ଘଟଣା ଘଟିଥିଲା। ଆଜି ବି ସକାଳୁ ଯେତେବେଳେ ଘାଇର ନିକଟରୁ ପାଖାପାଖି 50 ଫୁଟ ଆଗରୁ ଥିବା ଯୋଉ ରହିଛି ଗଛ, ଗଛ କତିରେ ତାଙ୍କର ମୃତଦେହ ଭାସୁଥିବା ଗ୍ରାମବାସୀ ଦେଖିଥିଲେ। ଦେଖିଲା ପରେ ଓଡ୍ରାଫ ଟିମ୍ ଏଠି ମଧ୍ୟ ଗତକାଲି ମୁତୟନ ଥିଲା, ଅଗ୍ନିଶମ ବିଭାଗ ମୁତୟନ ଥିଲା। ତେଣୁ ତାଙ୍କୁ ଖବର ଦେଲା ପରେ ଆସିକି ଦେଖିବେ ବର୍ତ୍ତମାନ ପାଇଁ ତାଙ୍କୁ ଯୋଉ ଉଦ୍ଧାରକାରୀ ଟିମ୍ ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କଲା ତାଙ୍କୁ ଅଣାଯାଇଛି, ଯାହାଫଳରେ ପରିବାରର ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ଆଉ ଗୋଟେ କହିବା ଯେ କାଣୀ ନଦୀର ଯୋଉ ଘାଇ ଯୋଗୁଁ ଜଣଙ୍କର ମଧ୍ୟ ଜୀବନ ଯାଇଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି। ବିଡିଓଙ୍କ ତରଫରୁ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ 20,000 ଟଙ୍କା ତାଙ୍କୁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଆଜି ପ୍ରଦାନ କରାଯାଇଛି। ତା ସହିତ ଯାହା ଯୋଉ ବୁଢ଼ୀ ସେ ଯୋଉ ମିଳିବା କଥା ସରକାରୀ ତାକୁ ମଧ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ କହିଛନ୍ତି। କିନ୍ତୁ ବଡ଼ କଥା କହିବା ଯେ 24 ଘଣ୍ଟା ପରେ ଶୌଚ ହେବାକୁ ଯାଇ ସାମାନ୍ୟ ଅସାବଧାନ ଦୃଷ୍ଟିରୁ ସେ ନଦୀରେ ଭାସି ଯାଇଥିଲେ। ନଦୀରେ ଭାସି ଯାଇ ଆଜି ଘାଇ ମୁହଁ ଦେଇକି ସେ ପଳେଇଥିଲେ ଧୋବାବିଲ ଅଞ୍ଚଳକୁ। 24 ଘଣ୍ଟାର ରେସ୍କ୍ୟୁ ଅପରେସନ ହେଇଥିଲା ପରେ ମଧ୍ୟ ଆଜି ତାଙ୍କୁ ଉଦ୍ଧାର କରାଗଲା। ତେଣୁ ଏହାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳ ଦେଖିବେ ଗୋଟେ ଦୁଃଖର ପରିବେଶ ସୃଷ୍ଟି ହେଇଛି। ଯେହେତୁ ଜଣେ କଳାକାର ଥିଲେ, ଜଣେ ଗରିବ ଥିଲେ, ତେଣୁ ଆଜି ତାଙ୍କର ମୃତଦେହ ଉଦ୍ଧାର ହେଇଛି।
ଅଘଟଣ କେମିତି ଘଟିଥିଲା ସଞ୍ଜୀବ?
ଦେଖିବେ ଗତକାଲି ଦେଖିବେ ଯେତେବେଳେ ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲା, କାଣୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଯେହେତୁ କାଣୀ ହେଉଛି ବୈତରଣୀ ଶାଖା ନଦୀ, ସେ ଶୌଚ ହେବାକୁ ଯାଇଥିଲେ। ଶୌଚ ସମୟରେ ଯୋଉ ଜାଗାରେ ଶୌଚ ହେଉଥିଲେ ସେଇ ସମୟରେ ଖଣ୍ଡେ ମାଛି ଅସରା ଖସି ଯାଇଥିଲା, ଯାହାଫଳରେ ସେ ନଦୀରେ ପଡିଯାଇଥିଲେ। ନଦୀରେ ପଡ଼ିଲା ପରେ ଜୀବନ ବଞ୍ଚିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ। ଯେତେବେଳେ ଯାଇକି ଯୋଉ ଥିଲା ଘାଇ, ଘାଇ ପାଖରେ ଯୋଉ ବହ୍ଲା ବାଲି ବସ୍ତା ଉପରେ ସେ ଗଲେ, ସେ ମଧ୍ୟ ସେ ସମୟରେ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ସେତେବେଳେ ସେ ବହ୍ଲାଟାକୁ ଧରି ନେଇଥିଲେ, କିନ୍ତୁ ପ୍ରଖର ସ୍ରୋତ ଯୋଗୁଁ ତାଙ୍କୁ ଦେଖିବେ ଘାଇ ସ୍ରୋତରେ ଭାସି ଯାଇଥିଲେ। ଭାସିଗଲା ପରେ ଏଭଳି ଅଘଟଣ ଘଟିଥିଲା। କିନ୍ତୁ ଦେଖିବେ କାଲି ବହୁତ ଖୋଜାଖୋଜି କରାଯାଇଥିଲା ତାଙ୍କୁ ଉଦ୍ଧାର କରାଯିବା ପାଇଁ। ଯେହେତୁ ଅତ୍ୟଧିକ ଜଳ ଥିଲା, ପ୍ରଖର ସ୍ରୋତ ଥିଲା କାଲି କାଣୀ ନଦୀରେ, ତେଣୁ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଯେତେବେଳେ 24 ଘଣ୍ଟା ପୁରିଲା, ତାଙ୍କ ମୃତଦେହ ଯେ ଖୋଲିକି ଆସିଥିଲା, ଗ୍ରାମବାସୀ ସେ ଗଛ ମୂଳେ ଦେଖିଥିଲେ ଏକ ଶବ ଭାସୁଛି। ତେଣୁ ସାଙ୍ଗେ ସାଙ୍ଗେ ଖବର ଦେବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦେଖିବେ ସାମାନ୍ୟ ଶୌଚ ହେବାକୁ ଯାଇକି ଏ ଦୁର୍ଘଟଣା ଘଟିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ଦେଉଥିଲେ। 24 ଘଣ୍ଟା ପରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଶୌଚ ପାଇଁ ଯାଇଥିବା ବେଳେ ଭାସିଯାଇଥିଲେ ଏବଂ ଏବେ ମୃତଦେହ ଉଦ୍ଧାର ହୋଇଥିବାର ସୂଚନା ହସ୍ତଗତ ହେଉଛି।